ବ୍ଲକକୁ ସବ୍ ଡିଭିଜନ ଦାବି କରି ଆଜି 12 ଘଣ୍ଟିଆ ରାସ୍ତାରୋକ କରାଯାଇଛି। ଲକ୍ଷ୍ମୀପୁର ବିକାଶ ପରିଷଦ ସହ ବିଭିନ୍ନ ସଂଗଠନ ତରଫରୁ ଜାତୀୟ ରାଜପଥ 326କୁ ଅବରୋଧ କରାଯାଇ ରାସ୍ତାରେ ଟାୟାର ଜାଳି ପରିଷଦ ସଦସ୍ୟମାନେ ବିଭିନ୍ନ ନାରାବାଜି ଦେଇଥିଲେ। ବର୍ତ୍ତମାନ ରାୟଗଡ଼ାଠାରୁ କୋରାପୁଟକୁ ସଂଯୋଗ କରୁଥିବା 326 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ସବ୍ ଡିଭିଜନ ଦାବିକୁ ସମର୍ଥନ ଜଣାଇ ଲକ୍ଷ୍ମୀପୁର ବ୍ଲକ ସଦର ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଦୀର୍ଘ 6 ବର୍ଷରୁ ଉର୍ଦ୍ଧ୍ୱ ହେଲା ସବ୍ ଡିଭିଜନ ସକାଶେ ଦାବି କରାଯାଇଥିଲା, କିନ୍ତୁ ରାଜ୍ୟ ସରକାର କର୍ଣ୍ଣପାତ କରୁନଥିବା କାରଣରୁ ଆଜି ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ିଲା ବୋଲି ବିକାଶ ପରିଷଦ ତରଫରୁ କୁହାଯାଇଛି। ଗତ କିଛି ଦିନ ତଳେ ରାଜ୍ୟ 35ଟି ଏନ୍ଏସି ଘୋଷଣା ହୋଇଥିବା ବେଳେ କୋରାପୁଟର ବୋରିଗୁମା ବ୍ଲକକୁ ଏନ୍ଏସିର ମାନ୍ୟତା ଦିଆଗଲା। କିନ୍ତୁ ଏଠି ସମସ୍ତ ସରକାରୀ କାର୍ଯ୍ୟାଳୟ ସହ ବିଭିନ୍ନ ଅନୁଷ୍ଠାନ ରହିଥିଲେ ମଧ୍ୟ ଲକ୍ଷ୍ମୀପୁରକୁ ସବ୍ ଡିଭିଜନ ମାନ୍ୟତା ପ୍ରଦାନ ନ କରିବା ଦୁଃଖର ବିଷୟ ବୋଲି କୁହାଯାଇଛି। ଆଜି ଏହି ବନ୍ଦ କାରଣରୁ ଲକ୍ଷ୍ମୀପୁରଠାରେ ଶହ ଶହ ଗାଡ଼ି ଅଟକ ରହିଛି।
ଦେଖନ୍ତୁ ସାର୍, ଆପଣମାନେ ଜାଣିଥିବେ, ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ସରକାର କିନ୍ତୁ ଆମ ଅଞ୍ଚଳକୁ ଅଣଦେଖା କରୁଛନ୍ତି। ଦୀର୍ଘ 5-6 ବର୍ଷ ହେଲାଣି ଏ ଆନ୍ଦୋଳନ କରୁଛୁ। ଏହା ପୂର୍ବରୁ ଆମର ଏକ୍ସ MLA 5 ଦିନ ରହିକି ଏଠି ଆମରଣ ଅନଶନ କରିଥିଲେ ଏବଂ ଏଇ ରାସ୍ତାଘାଟ ଅଖଚକ ବନ୍ଦ ଥିଲା। ସେତେବେଳେ ସରକାର ପ୍ରତିଶ୍ରୁତି ଦେଇଥିଲେ ଆମକୁ ଯେ ଏଇ ଆମେ ଦୃଷ୍ଟିରେ ରଖୁଛୁ, ଏଟାକୁ କିଛି ଦିନ କିଛି ବର୍ଷ ପରେ ଆର କାର୍ଯ୍ୟକାରୀ କରିବୁ। କିନ୍ତୁ ବିଗତ ଦିନରେ ସରକାର ଯେତେବେଳେ 35ଟି ମ୍ୟୁନିସିପାଲିଟି ଘୋଷଣା କଲେ, କିନ୍ତୁ ଆମ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀକୁ ସବ୍ ଡିଭିଜନ ଘୋଷଣା କରିପାରିଲେ ନାହିଁ, ଯାହାକି ଆମ ଅଞ୍ଚଳବାସୀଙ୍କ ପାଇଁ ଏକ ଦୁଃଖ ଏବଂ ପରିତାପର ବିଷୟ। ସାର୍ ଦେଖନ୍ତୁ, ଲକ୍ଷ୍ମୀପୁର ଯେଉଁ ନିର୍ବାଚନ ମଣ୍ଡଳୀ ଅଛି, ଆପଣ ଜାଣିପାରୁଥିବେ, ବନ୍ଧୁଗାଁ ନାରାୟଣପାଟଣାରୁ ଲୋକ ଯଦି କୌଣସି ସରକାରୀ କାର୍ଯ୍ୟ ପାଇଁ କୋରାପୁଟ ଯାଆନ୍ତି, 120ରୁ 130 କିଲୋମିଟର ତାଙ୍କ ଯାଆନ୍ତି। ସକାଳୁ 6ରୁ ଯଦି କୌଣସି ଗାଡ଼ିରେ ବସିଲେ 11ଟାରୁ 12ଟା ପହଞ୍ଚିବାକୁ ହୁଏ କୋରାପୁଟରେ। ତେଣୁ ଯାହାଫଳରେ ସେ ଗୋଟେ ଦିନରେ ସାରିବା କଥା ସେଇ ଅଫିସିଆଲି କାର୍ଯ୍ୟ, ସେ ଗୋଟେ ଦିନ ନ ସାରି 2 ଦିନ ରହିବାକୁ ପଡ଼ୁଛି ଏବଂ ଖର୍ଚ୍ଚାନ୍ତ ନାହିଁ ନଥିବା ଖର୍ଚ୍ଚାନ୍ତରେ ହେବାକୁ ପଡ଼ୁଛି। ତେଣୁ ସରକାରଙ୍କୁ ଆମେ ବିଗତ ଦିନରେ 5-6 ବର୍ଷ ପୂର୍ବରୁ ଏଇଟା ଗୁହାରି କରି ଆସିଥିଲୁ ଏବଂ ଏଇ ଅଞ୍ଚଳର ସମସ୍ତଙ୍କୁ ଜନସାଧାରଣଙ୍କୁ ନେଇକରି ଯେତେବେଳେ ସ୍ଥାନୀୟ ଗ୍ରିଭେନ୍ସ ହେଇଥିଲା, ସେଇଥିରେ ମଧ୍ୟ ଦୁଇ ଦୁଇ ଥର କଲେକ୍ଟରଙ୍କୁ ଅଭିଯୋଗ ଦେଇଥିଲୁ। ଏବଂ ୟା ପୂର୍ବରୁ ଯେତେବେଳେ ଜାନୁଆରୀ 9 ତାରିଖରେ ଭି.କେ. ପାଣ୍ଡିଆନ, ଯିଏକି 5T ଅଧ୍ୟକ୍ଷ ଆସିଥିଲେ, ସେ ସମୟରେ ମଧ୍ୟ ଆମ ଅଞ୍ଚଳବାସୀ ତାଙ୍କୁ ଏକ ଲିଖିତ ଆକାରରେ ଦାବିପତ୍ର ଦେଇଥିଲୁ ଲକ୍ଷ୍ମୀପୁରକୁ ସବ୍ ଡିଭିଜନ ମାନ୍ୟତା ଦେବା ପାଇଁ। ତେଣୁ ଦୁଃଖ ଏବଂ ପରିତାପର ବିଷୟ, ଲକ୍ଷ୍ମୀପୁରକୁ ଆଜି ପର୍ଯ୍ୟନ୍ତ ସବ୍ ଡିଭିଜନ ମାନ୍ୟତା ଘୋଷଣା କଲେ ନାହିଁ, ଯାହା ଆମେ ୟା ପାଇଁ ଦୁଃଖିତ। ଆମେ ସର୍ବସାଧାରଣଙ୍କୁ ଆମେ ଦୁଃଖ ମାଗୁଛୁ। କିନ୍ତୁ ଆମେ ଯେତେବେଳେ ଆନ୍ଦୋଳନ କରୁଥିଲୁ, ସରକାରକୁ ଏଇଟା 5 ଦିନ 10 ଦିନ ଆଗରୁ ଜଣେଇଥିଲୁ ଏବଂ ଆମେ ବିଭିନ୍ନ ମିଡ଼ିଆ ମାଧ୍ୟମରେ ଆମେ ସରକାରଙ୍କୁ କହିଥିଲୁ ଯେ ସ୍କୁଲ ଛାତ୍ରଛାତ୍ରୀ ଏବଂ ମେଡ଼ିକାଲ ଏ ସମସ୍ତଙ୍କୁ ଛଡ଼ାଯିବ ଆଉ ବାକି ଲୋକଙ୍କୁ ରଖିକି ଆମେ ଆନ୍ଦୋଳନ କରିବୁ। ଯେତେବେଳେ 7-8 ଦିନ ପୂର୍ବରୁ ଆମେ ଯେତେବେଳେ ଅଭିଯୋଗ ଦେଉଛୁ, ସରକାର ଏହା ପାଇଁ ଗୁରୁତ୍ୱ ଦେଲେ ନାହିଁ କାହିଁକି? ଆମକୁ 12 ଘଣ୍ଟା ବନ୍ଦ ଡାକରା ଦେଇଛୁ। ସରକାର ଯଦି ନ ଶୁଣିବେ, ଆମେ ଆଗାମୀ ଦିନରେ ଯେତେବେଳେ ଲକ୍ଷ୍ମୀପୁର ବିକାଶ ପରିଷଦ ଆଗାମୀ ଦିନରେ ଗୋଟେ ବୈଠକ କରିବୁ, ତାପରେ ପରବର୍ତ୍ତୀ ନିଷ୍ପତ୍ତି ନେବୁ କ'ଣ କରାଯିବ ଆଗାମୀ।
ଠିକ୍ ଅଛି, ଓକେ, କରୁଛୁ ଯୋଉଟା।
ଦେଖନ୍ତୁ, ଅତି ଦୁର୍ଭାଗ୍ୟର ବିଷୟ ଆମ ଲକ୍ଷ୍ମୀପୁର ପାଇଁ। ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏ ଅଞ୍ଚଳର ବିକାଶ ପାଇଁ ବିକାଶ ପରିଷଦ ଗଠନ କରି ଆମେ ଲକ୍ଷ୍ମୀପୁରର ସବ୍ ମାନ୍ୟତା ଆମେ ଦାବି କରୁଛୁ।
କ'ଣ ପାଇଁ, କ'ଣ ଏବେ ବର୍ତ୍ତମାନ ଆନ୍ଦୋଳନକୁ ଓହ୍ଲେଇଲେ, କ'ଣ ହେଇଥିଲା?
ଦେଖନ୍ତୁ, ଆମେ ବାର ବାର ବାରମ୍ବାର ସରକାରକୁ ଅଭିଯୋଗ କଲା ସତ୍ତ୍ୱେ ଏ ଅଞ୍ଚଳର ଲୋକଙ୍କୁ ପ୍ରତିରଣା ଦେଇ ଦେଇ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ପଦକ୍ଷେପ ନେଉନାହାନ୍ତି। ଅନେକ ଗୁଡ଼ିଏ ସମସ୍ୟା ନେଇ ଆମେ ବିଗତ ଦିନରେ ପୂର୍ବତନ ବିଧାୟକ ଥିଲେ ଆମର କୈଳାସ ଚନ୍ଦ୍ର କୁଲିସିକା ମହାଶୟ, ସେ 8 ଦିନ ଅନଶନରେ ବସିଥିଲେ ଏଇ ଉପଖଣ୍ଡ ମାନ୍ୟତା ଦାବି ପାଇଁ। ପୂର୍ବ ଜିଲ୍ଲାପାଳ ଥିଲେ, ପ୍ରତିଶ୍ରୁତି ଦେଇକି ଯାଇଥିଲେ ଅଳ୍ପ ଦିନ ମଧ୍ୟରେ ହେଇଯିବ। କିନ୍ତୁ ଦୁର୍ଭାଗ୍ୟର ବିଷୟ, 8 ବର୍ଷ ହେଇଗଲା, ଆ ପ୍ରତି କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି ସରକାର।
ତ ଆଗକୁ କ'ଣ କରିବେ ବର୍ତ୍ତମାନ?
ନିହାତି ପକ୍ଷେ ଆମେ ଆଜି ଡାକରା ଦେଇକରି ବସିଛୁ। 6 ଘଣ୍ଟିଆ, 12 ଘଣ୍ଟିଆ ଡାକରା ଦେଇଛୁ। 12 ଘଣ୍ଟିଆ ଡାକରା ତ କିଛି କାର୍ଯ୍ୟକାରୀ ଫଳପ୍ରଦ ନ ହୁଏ, ତାହେଲେ ଆସନ୍ତା ଦିନରେ ଚାରି ଗୋଟି ବ୍ଲକର ସମସ୍ତ କୋଣ ଅନୁକୋଣର ଲୋକ ଆସି ଆମେ ରାଜରାସ୍ତାରେ ଓହ୍ଲାଇବୁ ଏବଂ ଆମରଣ ଅନଶନରେ ବସିବୁ।
ଲକ୍ଷ୍ମୀପୁରରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।